କାହିଁକି ଅଶାନ୍ତ ହୋଇଉଠିଛି ବାଂଲାଦେଶ? କ'ଣ ପାଇଁ ଦେଶ ଛାଡ଼ିବା ପାଇଁ ବାଧ୍ୟ ହେଲେ ଶେଖ ହସିନା? ବାଂଲାଦେଶ ହିଂସା ପଛରେ ଅଛି କି ପାକିସ୍ତାନର ଷଡ଼ଯନ୍ତ୍ର? ବାଂଲାଦେଶରେ ହଣାମରା ପରିସ୍ଥିତି ଭୟଙ୍କର। ଆନ୍ଦୋଳନ ଏତେ ମାତ୍ରାରେ ବଢ଼ିଲାଣି ଯେ ସାରା ବାଂଲାଦେଶରେ କର୍ଫ୍ୟୁ ଜାରି କରାଯାଇଛି। ସ୍ଥିତିକୁ ଧ୍ୟାନରେ ରଖି ହାଇ ଆଲର୍ଟ ଜାରି କରାଯାଇଛି। ଏହି ଭୟଙ୍କର ପରିସ୍ଥିତିରୁ ନିଜ ଜୀବନ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ଶେଖ ହସିନା ଢାକା ଛାଡ଼ି ଭାରତକୁ ପଳାୟନ କରିଛନ୍ତି। ଭାରତ ବାଂଲାଦେଶ ସୀମାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଦେଶ ଛାଡ଼ିବା ପୂର୍ବରୁ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। 20 ବର୍ଷ ଶାସନରେ ରହି ଦେଶ ଚଳାଇ ଆସିଥିବା ଶେଖ ହସିନାଙ୍କର ଯୁଗ ଶେଷ ହୋଇଛି। ତେବେ କ'ଣ ପାଇଁ ଅଶାନ୍ତ ହୋଇଉଠିଛି ବାଂଲାଦେଶ? ଏମିତି କ'ଣ ହେଲା ଯେ ବାଧ୍ୟ ହେଲେ ଶେଖ ହସିନା ଦେଶ ଛାଡ଼ିବା ପାଇଁ? ତେବେ ଚାଲନ୍ତୁ ଜାଣିବା ପୁରା ଘଟଣା। ବାଂଲାଦେଶରେ ହିଂସାର ମୂଳ କାରଣ ହେଉଛି ଲାଗୁ ହୋଇଥିବା ସଂରକ୍ଷଣ ବ୍ୟବସ୍ଥା। ଦେଶରେ ସରକାରୀ ଚାକିରିରେ 30% ସଂରକ୍ଷଣ ରହିଛି। 1971 ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ସଂଗ୍ରାମୀ ଥିଲେ, ସେମାନଙ୍କ ସମ୍ପର୍କୀୟଙ୍କ ପାଇଁ ଏହି ବ୍ୟବସ୍ଥା ରଖାଯାଇଛି, ଯାହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଏହି ଦାବି ନେଇ ବିଭିନ୍ନ ଛାତ୍ର ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନେକ ଦିନ ଧରି ଲାଗିଥିବା ଏହି ସଂରକ୍ଷଣ ହିଂସା ଆଜି ଭୟଙ୍କର ରୂପ ଧାରଣ କରିଛି। ପାଖାପାଖି 20 ଲକ୍ଷ ନାଗରିକ ପ୍ରଧାନମନ୍ତ୍ରୀଙ୍କ ଭବନ ନିକଟରେ ବିକ୍ଷୋଭ କରିବା ପରେ ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିଛନ୍ତି। ତୁରନ୍ତ ହେଲିକପ୍ଟର ସହାୟତାରେ ଦେଶ ଛାଡ଼ି ଭାରତ ଶରଣରେ ପହଞ୍ଚିଛନ୍ତି। ବାଂଲାଦେଶ ଗଣମାଧ୍ୟମର ସୂଚନା ଅନୁସାରେ ଲକ୍ଷ ଲକ୍ଷ ଲୋକ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ବାଂଲାଦେଶ ସେନା ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଥିଲେ। ସେନା ପ୍ରସ୍ତାବକୁ ଗ୍ରହଣ କରି ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ତୁରନ୍ତ ସେନା ସହାୟତାରେ ଦେଶ ଛାଡ଼ି ଭାରତରେ ପହଞ୍ଚିଛନ୍ତି। ପ୍ରଦର୍ଶନକାରୀ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପଶି ପୋଡ଼ାଜଳା ଆରମ୍ଭ କରିଦେଇଥିଲେ। ପରିସ୍ଥିତିକୁ ଦେଖି ବିଏସ୍ଏଫ୍ ଭାରତ ବାଂଲାଦେଶ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ଶେଖ ହସିନାଙ୍କ ଇସ୍ତଫା ପରେ ଶାସନଭାର ହାତକୁ ନେଇଛି ସେନା। ବାଂଲାଦେଶ ସେନା ମୁଖ୍ୟ ଜେନେରାଲ ବକର ଓଜ୍ ଜଜମାନ କହିଛନ୍ତି କି ଦେଶର ନାଗରିକଙ୍କୁ ସେନା ଉପରେ ଭରସା କରିବାକୁ ଅନୁରୋଧ। ମାରପିଟ, ଭଙ୍ଗାରୁଜା, ଅରାଜକତାରୁ ଦୂରେଇ ରୁହନ୍ତୁ, ଶାନ୍ତି ରକ୍ଷା କରନ୍ତୁ। ଆପଣଙ୍କ ଦାବି ଆମେ ପୂରଣ କରିବୁ ବୋଲି କହିଛନ୍ତି ବାଂଲାଦେଶ ସେନା ମୁଖ୍ୟ। ବାଂଲାଦେଶ ହିଂସା ପଛରେ ପାକିସ୍ତାନ ସେନା ଆଇଏସ୍ଆଇର ଅଛି କି ଷଡ଼ଯନ୍ତ୍ର? ବାଂଲାଦେଶ ହିଂସା ପଛରେ ପାକିସ୍ତାନ ସେନା ଆଇଏସ୍ଆଇ ଷଡ଼ଯନ୍ତ୍ର ଥିବା ନେଇ ଚର୍ଚ୍ଚା ଚାଲିଛି। କୁହାଯାଉଛି ଯେ ବାଂଲାଦେଶରେ ଛାତ୍ର ଶିବିର ନାମରେ ଛାତ୍ର ସଂଗଠନ ହିଂସାକୁ ପ୍ରୋତ୍ସାହନ ଦେବାରେ କାମ କରୁଛି। ଏହି ଛାତ୍ର ସଂଗଠନ ଜମାତା ଏ ଇସଲାମୀର ଏକ ଶାଖା। କୁହାଯାଉଛି ଯେ ଜମାତା ଏ ଇସଲାମୀକୁ ପାକିସ୍ତାନର ଆଇଏସ୍ଆଇର ସମର୍ଥନ କରୁଛି, ଯେଉଁଥିପାଇଁ ଉଗ୍ର ରୂପ ଧାରଣ କରୁଛି ଆନ୍ଦୋଳନ। କାରଣ କିଛିଦିନ ପୂର୍ବରୁ ଶାନ୍ତିପୂର୍ଣ୍ଣ ଭାବରେ ଚାଲିବା ଛାତ୍ର ପ୍ରଦର୍ଶନ ଏମିତି କ'ଣ ହେଲା ଯେ ଭୟଙ୍କର ରୂପ ଧାରଣ କରିଛି ଆନ୍ଦୋଳନ? ଏହା ପଛରେ ପାକିସ୍ତାନ ସେନାର ହାତ ଥିବା ଚର୍ଚ୍ଚା ଜୋର ଧରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।